କାଲି ସନ୍ଧ୍ୟା ସୁଦ୍ଧା ବାତ୍ୟା ଅମ୍ଫାନର ରୂପ ନେଇପାରେ ଲଘୁଚାପ। ଓଡ଼ିଶା ଉତ୍ତର ଉପକୂଳର 4 ଜିଲ୍ଲା ପ୍ରତି ବିପଦ। 12 ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ। 18ରୁ ବଢ଼ିବ ବର୍ଷା ପବନ। ସ୍ଥିତିର ମୁକାବିଲା ପାଇଁ ସରକାରୀ ସ୍ତରରେ ତନାଘନା। ସାମାନ୍ୟ ବିଳମ୍ବରେ ଆସିପାରେ ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଜୁନ୍ 5ରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏପଟେ ଆଜି 40 ଡିଗ୍ରୀ ଉପରେ ଥିଲା ରାଜ୍ୟର 10ଟି ସହରର ତାପମାତ୍ରା। କୃଷି ଭିତ୍ତିଭୂମି ପାଇଁ କେନ୍ଦ୍ର ସରକାରଙ୍କ 1 ଲକ୍ଷ କୋଟିର ପ୍ୟାକେଜ। ମତ୍ସ୍ୟ ଓ ପଶୁପାଳନ ପାଇଁ ସହାୟତା ଘୋଷଣା। ଚାଷୀଙ୍କ ଆୟ ବଢ଼ାଇବା ପାଇଁ ଇ ଟ୍ରେଡିଂ ବ୍ୟବସ୍ଥା। ସଂଶୋଧନ ହେବ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନ। ମାଟ୍ରିକ ଖାତା ଦେଖାକୁ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। 10 କିଲୋମିଟର ଦୂରରୁ ଆସୁଥିବା ମୂଲ୍ୟାୟନକାରୀଙ୍କ ପାଇଁ ହେବ ରହିବା ଖାଇବା ବ୍ୟବସ୍ଥା। ଓଷ୍ଟାର ଆବେଦନ ଉପରେ ମାଧ୍ୟମିକ ଶିକ୍ଷା ବୋର୍ଡ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ। କରୋନା ସ୍ଥିତିରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ପ୍ରଥମରୁ ଅଷ୍ଟମ ଯାଏଁ ସବୁ ପିଲା ପାସ୍। ନବମରୁ ଦଶମ ଏବଂ ଯୁକ୍ତ ଦୁଇ ପ୍ରଥମରୁ ଦ୍ୱିତୀୟ ବର୍ଷକୁ ଷାଣ୍ମାସିକ ପରୀକ୍ଷା ଆଧାରରେ ସର୍ତ୍ତମୂଳକ ପ୍ରମୋସନ। ସୁରତ ଫେରନ୍ତା ଦମ୍ପତି କ୍ୱାରେଣ୍ଟିନ୍ରେ ନ ରହିବାରୁ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ଖଇରା ବଡ଼ନୂଆ ଗାଁରେ ଗାଁ ଲୋକଙ୍କ ରାସ୍ତା ରୋକ। ବୁଝାସୁଝା କରିବାକୁ ଆସିଥିବା ପୋଲିସ ଗାଡ଼ି ଗାଁରେ ଅଟକ। ଆଜି ଆଉ 48 ପଜିଟିଭ୍ ସହିତ 672କୁ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମ ପରେ ସେଞ୍ଚୁରୀ ମାରିଲା ବାଲେଶ୍ୱର। ପୁରୀ ଜିଲ୍ଲାରେ ଗୋଟିଏ ଦିନରେ 10 ଚିହ୍ନଟ। ଏଣେ ମୟୂରଭଞ୍ଜରେ କ୍ୱାରେଣ୍ଟିନ୍ ସେଣ୍ଟର ପାଖରୁ ଅନ୍ତେବାସୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସରୁନି ଭୋକ ବିକଳରେ ଭିଟାମାଟି ମୁହାଁ ମେହନତି ମଣିଷର ଚଲାବାଟ। ରାତିରେ ବି ଥମୁନି ପାଦ। କୋଲକାତାରୁ କାକଟପୁର ଫେରିବା ବାଟରେ ଟଳି ପଡ଼ିଲେ ବୃଦ୍ଧ। ଏପଟେ ନ ଚାଲି ପାଖ ଥାନାକୁ ଯିବାକୁ ଡିଜିପିଙ୍କ ପରାମର୍ଶ। ବାରିପଦାରେ ଶ୍ରମିକଙ୍କ ଘର ବାହୁଡ଼ାର ବିକଳ ଚିତ୍ର। ଭାରାରେ ପିଲାକୁ ଧରି 120 କିଲୋମିଟର ଚାଲିଲା ବାପା। ଆଗ୍ରାରେ ସୁଟକେସ୍ ଉପରେ ପିଲାକୁ ନେବା ଘଟଣା। ପଞ୍ଜାବ, ଉତ୍ତରପ୍ରଦେଶ ସରକାରଙ୍କୁ ଏନ୍ଏଚ୍ଆର୍ସିର ନୋଟିସ୍। ଦେଶରେ 24 ଘଣ୍ଟାରେ ପ୍ରାୟ 4000 ନୂଆ ପଜିଟିଭଙ୍କ ସହିତ 82,000 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା, 2649 ମୃତ। ମହାରାଷ୍ଟ୍ରରେ ସ୍ଥିତି ବେକାବୁ। 1000 ଡେଇଁଲା ମୃତ୍ୟୁ ସଂଖ୍ୟା, 27,000 ପଜିଟିଭ। ବଢୁଛି ଘୋଷଯାତ୍ରା ଆଶା। ପବିତ୍ର ଭଉଁରୀ ତିଥିରେ ଯଥାବିଧି ସରିଲା ଚକଡେରା ନୀତି। କରୋନା କଟକଣା ଭିତରେ ଅଖ ସହ ଯୋଡ଼ି ହେଲା 3 ରଥର 6 ଚକ।